ଓମ୍ ଦଧିବାମନାୟ ନମଃ। ଶ୍ମଶାନ ସମାନ ହୋଇଥାଏ ଏହି ଘର। ଆସନ୍ତୁ ଜାଣିବା ଏ ବିଷୟରେ। ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଅନେକ କିଛି ବର୍ଣ୍ଣନା କରିଛନ୍ତି। ଏହା ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ କରିଥାଏ, ଯାହାକୁ ଆପଣାଇ ଜଣେ ଖୁସିରେ ଜୀବନ ଅତିବାହିତ କରିପାରିବ। ସେ ତାଙ୍କ ନୀତିରେ କହିଛନ୍ତି ଯେ କେଉଁ ଘର ଶ୍ମଶାନ ଭଳି ହୋଇଥାଏ, ଜାଣନ୍ତୁ ସେ ସମ୍ପର୍କରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ଚାଣକ୍ୟ କହିଛନ୍ତି, ଯେଉଁ ଘରେ ବ୍ରାହ୍ମଣଙ୍କ ଆଦର ସତ୍କାର ହୋଇନଥାଏ, ଯେଉଁ ଘରେ ବେଦ ଇତ୍ୟାଦି ଶାସ୍ତ୍ର ପଢ଼ାଯାଏ ନାହିଁ, ଏହା ସହ ଯଜ୍ଞ ଆଦି ଶୁଭକର୍ମ ହୁଏ ନାହିଁ, ସେହି ଘର ଶ୍ମଶାନ ସଙ୍ଗେ ତୁଳନୀୟ। ସେହି ଘରେ ଶାନ୍ତି ମିଳେ ନାହିଁ। ଓମ୍ ଦଧିବାମନାୟ ନମଃ।